ଆମେ ତ ପୁରା 2 ମାସ ପାଖାପାଖି ପ୍ରାକ୍ଟିସ୍ ଚଲେଇଥିଲୁ ଆମ କଲେଜ ପ୍ଲେଗ୍ରାଉଣ୍ଡରେ। ଆଉ ଆଜିର ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ଶିଖିବାକୁ ମିଳିଲା। ଲାଷ୍ଟ ଟାଇମ୍ ଆମେ ଚାମ୍ପିୟନ ହେଇଥିଲୁ, ତ ସେଥିପାଇଁ ଏଥର ଡାଇରେକ୍ଟ ସେମିଫାଇନାଲରେ ଖେଳିବାକୁ ଆସିଲୁ। ଏଇଟା ତ 3 ଦିନ ହେଲା ହେଲାଣି। ତ ଆମେ ଆଜି ଆସିକି ପିଲାଙ୍କୁ ଷ୍ଟଡି କଲୁ, କିଏ କୋଉ ଭଳିଆ ଖେଳୁଛି। ଆଉ ଗୋଟେ ମ୍ୟାଚରେ ନକଆଉଟ୍ ବି କରିଥିଲୁ ଆମେ। ତାପରେ ଫାଇନାଲକୁ ଯାଇଥିଲୁ। ସେଠୁ ଥିଲା ଟକ୍କର ବାଲା ମ୍ୟାଚ୍ ଥିଲା। ଆମର 20 ଥିଲା, ତାଙ୍କର 25 ଥିଲା। ବାସ୍ 5 ପଏଣ୍ଟରୁ ରହିଗଲୁ। ଫିର୍ ବି ଖୁସି ଅଛୁ, ଆମ ବେଷ୍ଟ ଦେଇଛୁ ଆମେ। ଆଉ ଟ୍ରାଏଲ୍ ପାଇଁ ପିଲା ଯାଇଛନ୍ତି ଆମ କଲେଜରୁ। Hope for the best. Thank you.
ଆମର ମାସେ ହେଲା କ୍ୟାମ୍ପ କରିଥିଲୁ ଆମ କଲେଜରେ। ତ ଆଜି ଖେଳରେ ଆମେ ଜିତିଲୁ, ତ ସମସ୍ତେ ବହୁତ ଖୁସି ଅଛୁ। ଆଉ ସେଇଠି ମ୍ୟାଡ଼ାମ ସାର୍ ମାନେ ବି ଆମକୁ ବହୁତ ସପୋର୍ଟ କରିଥିଲେ। ଆମ ସାର୍ ବି ଆସିଛନ୍ତି ଆଉ ଆମ ପିଲାମାନେ ବି ଏକ୍ଜାମ ଦେଇକି ବି ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ। ତ ଆମେ ବହୁତ ଖୁସି ଅଛୁ, ଜିତିଲୁ, ଏତେ ଦିନ ପ୍ରୟାସ।
ଆଗାମୀ ଦିନ କଣ ରହିବ ଆପଣଙ୍କର?
ଆଗାମୀ ଦିନରେ ସମସ୍ତେ ଭଲ ଖେଳିବୁ। Government College of Physical Education ପିଲା ଯେହେତୁ, ଆମେ ସବୁଥିରେ ଯେମିତି ଆଗରେ ରହିବୁ। ଭଲ ଆହୁରି ସବୁ ଗେମ୍ରେ ଯେମିତି, ଖାଲି କବାଡ଼ି ନୁହଁ, ଅଲଗା ଅଲଗା ଗେମ୍ରେ ବି ଆମ ପିଲା ଚମ୍ପିଆନ୍ ହେଇଛନ୍ତି, ଆଗକୁ ବି ଚମ୍ପିଆନ୍ ହେବେ ଆଉ ଭଲ ଫିଜିକାଲ ଏଜୁକେସନ୍ ଟିଚର ହେଇକି ବାହାରିବେ ଆଗକୁ।
ମୁଁ ପ୍ରଥମେ ଏଇ ଯେଉଁ ଆଜି ଯିଏ ଜିତିଲେ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ବହୁତ ମୋତେ ଖୁସି ଲାଗିଲା ଆମର ଏଇ ଖେଳ ପଡ଼ିଆ ବ୍ୟବହାର ହେଲା ଉତ୍କଳ ୟୁନିଭର୍ସିଟି ଇଣ୍ଟର କଲେଜ କବାଡ଼ି କମ୍ପିଟିସନ୍ ପାଇଁକି। ସେଥିପାଇଁକି ଉତ୍କଳ ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ କଲେଜର ଯେଉଁମାନେ ସବୁ ଆଗଧାଡ଼ିର କର୍ମକର୍ତ୍ତା, ଆମ ସଂଗ୍ରାମ ବାବୁ, ଆମର ପିଟି ସରସ୍ୱତୀ ମ୍ୟାଡ଼ାମ, ତାଙ୍କୁ ବି ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମାସେ 2 ମାସ କାଳ ଫିଲ୍ଡକୁ ଭଲ କଣ୍ଡିସନିଂ କରିବା ପାଇଁକି, ଖେଳ ପାଇଁକି। ଆଉ ବିଶେଷ କିଛି କହୁନି।
କେତେଟା କଲେଜ ଏଠି?
ଆଜି ହଁ, ଏଠି ଗତକାଲି ଯେଉଁ ମ୍ୟାଚ୍ ହେଇଥିଲା, ଆଠଟି କଲେଜ ପାର୍ଟିସିପେଟ୍ କରିଥିଲା ଏବଂ ଆଜିର ଯେଉଁ ମ୍ୟାଚ୍ ହେଇଥିଲା, ଏଠି ଛଅଟା କଲେଜ ପାର୍ଟିସିପେଟ୍ କରିଥିଲା। ସେଥିରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଫିଜିକାଲ ଏଜୁକେସନ୍, ସେ ଚମ୍ପିଆନ୍ ହେଇଥିଲେ। ଆମରି କଲେଜର ବି ପୂର୍ବରୁ ଯେଉଁମାନେ ସବୁ ଗତକାଲିର ଚମ୍ପିଆନ୍ ହେଇକି ଆସିଥିଲେ, ଯାଜପୁରରେ ଖେଳ ହେଉଥିଲା ଇଣ୍ଟର କଲେଜରେ ଜୋନ୍ରେ, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେମାନେ ଏଠି ଫାଇନାଲକୁ ଖେଳିଲେ। ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଫିଜିକାଲ ଏଜୁକେସନ୍ ପିଲାମାନଙ୍କର ଭଲ ସ୍କିଲ୍ ଥିଲେ। ସେମାନେ ଯେହେତୁ ଅଲରେଡ଼ି ଗ୍ରାଜୁଏଟ୍ ହେଇଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଡବଲ ଗ୍ରାଜୁଏସନ୍ ସେମାନେ କରୁଥିଲେ, ସେମାନଙ୍କୁ ଅଧିକା ମ୍ୟାଚିଓର୍ଡ ଏବଂ ଅଧିକା ଏକ୍ସପିରିଏନ୍ସ, ଯାହାଫଳରେ କି ଆମ କଲେଜ ହାର ମାନିବା ପାଇଁକି ବାଧ୍ୟ ହେଲା। ହେଲେ ସୁଦ୍ଧା ସେମାନଙ୍କର ଯେଉଁ ଉତ୍ସାହ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକି, ସେଇଟା ବି ପ୍ରଶଂସା ଯୋଗ୍ୟ। ସେଥିପାଇଁ ମୁଁ ବି ତାଙ୍କୁ ସାଧୁବାଦ ଦେଉଛି। ଆଉ ସମସ୍ତ କର୍ମକର୍ତ୍ତା, ଯେଉଁ ପୋଲିସ ଭାଇମାନେ ହୁଅନ୍ତୁ ବା ଆମର ମିଡ଼ିଆ ଭାଇମାନେ ହୁଅନ୍ତୁ, ସେମାନଙ୍କର ପ୍ରଚେଷ୍ଟା ବା ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ୍, ସେଥିପାଇଁ କି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରିକିରି ଆମ କଲେଜର ସମସ୍ତ କର୍ମଚାରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ବହୁ ଉତ୍ସାହପୂର୍ଣ୍ଣ ଭାବରେ ଏ ପ୍ରତିଯୋଗିତାଟି ଆୟୋଜନ କରିଛନ୍ତି ଏବଂ ସଫଳମଣ୍ଡିତ କରିଛନ୍ତି।